ଗୋଟିଏ ଇଲେକ୍ଟ୍ରିକ୍ ବଲ୍ବ ସଦୃଶ। ଇଲେକ୍ଟ୍ରିକ୍ ପାୱାରଟା ଗୋଟିଏ ଜାଗାରୁ ଆସିଲେ ବି ଗୋଟେ ସେଇ ପାୱାରରେ ଗୋଟିଏ ହାଲୋଜିନ୍ ଜଳେ, ଗୋଟିଏ 100 ପାୱାର ବଲ୍ ଜଳେ, ଗୋଟିଏ ବାର ଲାଇଟ୍ ଜଳେ, ଗୋଟିଏ ଜିରୋ ପାୱାର ବଲ୍ ଜଳେ। ତା ସହିତ ମାଇକ୍ ବାଜେ, ଟିଭି ଚାଲେ, ଫ୍ୟାନ୍ ବୁଲେ। ଇଏ ସବୁର କେନ୍ଦ୍ରବିନ୍ଦୁ ହେଉଛି ସେଇ ଇଲେକ୍ଟ୍ରୋନିକ୍ ପାୱାର, ଅଗ୍ନି ତତ୍ତ୍ୱ। ଆପଣମାନେ ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ଇଏ ପୃଥିବୀରେ, ଇଏ ଭାରତରେ ଅନେକ ମହାପୁରୁଷମାନେ ଜନ୍ମ ହେଇଛନ୍ତି। ସମସ୍ତଙ୍କୁ ବଳିଆ ଭଲ ପାଏ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ, ରାଧେ ଗୋବିନ୍ଦ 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 ବୋଲି ସଦା ରାଧେ। ମୋତେ ସେ କୀର୍ତ୍ତନଟି ଅତି ଆନନ୍ଦ ଦିଏ। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବାଣୀ, ଠାକୁର ନିଗମାନନ୍ଦଙ୍କର ବାଣୀ, ଇଏ ସବୁ କଥାକୁ ମିଶାଇ ଦେଲେ, ବାୟା ବାବାଙ୍କର ବାଣୀ, ସବୁ କଥାକୁ ମିଶାଇ ଦେଲେ ମୋତେ ଲାଗେ ସବୁ ଗୋଟିଏ। ତା ଭିତରେ କିଏ ବାର ଲାଇଟ୍, କିଏ ହାଲୋଜିନ୍, କିଏ କେଉଁ ଲାଇଟ୍, ସେ କଥା ବଢ଼ିଆ ତଉଲିବା ସମ୍ଭବ ନୁହେଁ। ସନ୍ଥ କବୀରଙ୍କ କଥା ଅଳ୍ପ ବହୁତେ ଶୁଣିଛି, ଗୁରୁ ନାନକଙ୍କର କଥା ଅଳ୍ପ ବହୁତେ ଶୁଣିଛି। ଗୁରୁ ନାନକଙ୍କର ସ୍ୱର୍ଣ୍ଣ ମନ୍ଦିରକୁ ଯାଇ ପ୍ରାର୍ଥନା କରିଛି, ତାଙ୍କ ମନ୍ଦିରର ପ୍ରସାଦ ପାଇଛି, ସବୁ କଥା ହେଇଛି। ମୋର ସବୁଠାରୁ ପ୍ରିୟ ଧାମ ହେଉଛି ନବଦ୍ୱୀପ ଧାମ। ନବଦ୍ୱୀପକୁ ଯାଇଛି, ମହାପ୍ରଭୁ ଚୈତନ୍ୟଙ୍କର ସ୍ପର୍ଶ ପାଇଛି, ଖାଲି ଯାଇନି, ସ୍ପର୍ଶ ପାଇଛି। ନବଦ୍ୱୀପ ପରେ ବୃନ୍ଦାବନ ହେଉଛି ଆଉ ଗୋଟିଏ ଧାମ, ଯେଉଁଠିକି ଗଲେ ମୁଁ ଦର୍ଶନ କରିବାକୁ ଯେତିକି ଭଲ ପାଏ ନା, ସେ ଧାମରେ ରହିବା ପାଇଁ ଭଲ ପାଏ। ଆଉ ଗିରି ଗୋବର୍ଦ୍ଧନଙ୍କୁ ପ୍ରଣାମ କରିବା ପାଇଁ ମୋର ବହୁତ ଇଚ୍ଛା ହୁଏ। ଏଇଭଳି ଭାବରେ ସବୁ କଥା ପରେ ଆମର ଗୋଟିଏ କଥା ଅଛି, ଏଇ ଓଡ଼ିଶା ମାଟିରେ, ଉତ୍କଳ ମାଟିରେ ଆମ ପୁରୀ ଧାମ, ବିରଜା ଧାମ ହେଉଛି ମୂଳ ପୀଠ। ବିରଜାଙ୍କ ପରେ ସିଏ ହେଉଛନ୍ତି ଆଦ୍ୟାଶକ୍ତି ଭୈରବୀ। ତାଙ୍କୁ ଦର୍ଶନ ଖାଲି କରିନି, ତାଙ୍କ ପାଖରେ ଯଜ୍ଞ କରିଛି, ପୁଣି ତାଙ୍କରି ନିର୍ଦ୍ଦେଶରେ ତାଙ୍କର କୃପା ବି ଲାଭ କରିଛି। ଆମେ ଯେଉଁ ଅଞ୍ଚଳରେ, ଆମର ଯେଉଁ କର୍ମକ୍ଷେତ୍ର ଅନନ୍ତ କ୍ଷେତ୍ର, ଯାହାକୁ ଆମେ ଶିଶୁ ଅନନ୍ତ ଦେବାୟ ନମ ବୋଲି କହୁ, ସେ କ୍ଷେତ୍ରଟି ଶାରଦା ମଣ୍ଡଳର ଅନ୍ତର୍ଗତ। ସେଇ ମା ଶାରଦାଙ୍କୁ ଅନନ୍ତ ପୀଠରେ ଜ୍ୟୋତିର୍ପ୍ରଭା ଶାରଦାଙ୍କ ରୂପରେ ପୂଜା କରାଯାଇଛି। ସ୍ୱତନ୍ତ୍ର ଶାରଦାଙ୍କର ପୂଜା ବା ଗୋଟେ ସ୍ୱତନ୍ତ୍ର ପୂଜା କରାଯାଇଛି ଗୋଟିଏ ବର୍ଷ। ଏବଂ ମା ଶାରଦା କଳା ଶାଢ଼ୀ ପିନ୍ଧି ଗୋଟିଏ ନାରୀ ରୂପରେ ରାତ୍ର 12ଟା 1ଟା ବେଳେ ଆଶ୍ରମକୁ ଆସିଲେ। ଆଶ୍ରମର ଯିଏ ସେବକ ଜଗିଥିଲେ, ସିଏ ତାଙ୍କୁ ଦେଖିଲେ। ତାଙ୍କ ପାଖକୁ ଯାଇ କିଛି ପଚାରିବା ପୂର୍ବରୁ ସେ ଅନ୍ତର୍ଧ୍ୟାନ ହେଇଗଲେ। ତେଣୁ ସଜ୍ଜନ, ଜୀବନରେ ବହୁତ ସ୍ପର୍ଶ ମୁଁ ପାଇଛି। କନ୍ୟାକୁମାରୀ ଯାଇଥିଲି ମୁଁ, ଯେତେବେଳେ କହିଥିଲି ମୋତେ କେହି ବାବା ଡାକିବନି। କନ୍ୟାକୁମାରୀରେ ଥରେ ନୁହଁ, ଦୁଇଥର ନୁହଁ, 5 ଥର 7 ଥର ମୁଁ ଶୋଇଥିବି, ହଠାତ୍ କିଏ କହେ ବାବା, ମୁଁ ଜାଣି କିଏ କହୁଛି ବାବା, ଦେଖିଲା ବେଳକୁ ନିଦ ଭାଙ୍ଗିଯାଏ। ଅରୁଣ ସ୍ତମ୍ଭ ପାଖରେ ଶବ୍ଦ ଶୁଭିଲା, ବଳିଆ। ଜୀବନରେ କୌଣସି ନକିଲି କଥା ବଳିଆ କହେ ନାହିଁ। ଏଇ ଦେଖନ୍ତୁ, ଗୋଟିଏ ଧୁନ ଆମେ ଗାଉ ସବୁଦିନେ। ଧୁନଟିକୁ କେବଳ ବିଜ୍ଞ ଲୋକମାନେ ହିଁ ତାକୁ ମୂଲ୍ୟାଙ୍କନ କରିପାରିବେ, ସମସ୍ତେ ମୂଲ୍ୟାଙ୍କନ କରିପାରିବେ ନାହିଁ। ଜୟ ଗୁରୁ ବାହେ ଗୁରୁ ଶ୍ରୀ ପୁରୁଷ
ପରମାତ୍ମା ଆତ୍ମା ଆଲ୍ଲା ବୁଦ୍ଧ ବ୍ରହ୍ମ। ଜୟ ଗୁରୁ ବାହେ ଗୁରୁ ଶ୍ରୀ ପୁରୁଷୋତ୍ତମ, ପରମାତ୍ମା ଆତ୍ମା ଆଲ୍ଲା ବୁଦ୍ଧ ବ୍ରହ୍ମ।
ପ୍ରଥମଟି ହେଉଛି ଜୟ ଗୁରୁ, ଅର୍ଥାତ୍ ପୃଥିବୀର ସମସ୍ତ ଗୁରୁ। ବାହେ ଗୁରୁ ଶିଖ ପନ୍ଥର ଗୁରୁ ନାନକଙ୍କର ବାହେ ଗୁରୁ। ଶ୍ରୀ ପୁରୁଷୋତ୍ତମ ପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର। ଜୟ ଗୁରୁ ବାହେ ଗୁରୁ ଶ୍ରୀ ପୁରୁଷୋତ୍ତମ। ତାପରେ ପରମାତ୍ମା କହିଲେ ସେଇ ଯାହାଙ୍କୁ ଆମେ ଦେଖୁ ବା ନ ଦେଖୁ, ତାଙ୍କୁ ଆମେ ପରମାତ୍ମା ବୋଲି କହୁଛୁ। ହିନ୍ଦୁ ଯାହାଙ୍କୁ ପରମାତ୍ମା କହେ, ଆଉ ଅନ୍ୟାନ୍ୟ ଧର୍ମାବଲମ୍ବୀମାନେ ଅନ୍ୟ କ'ଣ ଡାକନ୍ତି। ତେବେ ସେ ହେଉଛନ୍ତି ପରମାତ୍ମା ସର୍ବଶକ୍ତିମାନ। ଆତ୍ମା ଆମ ଭିତରେ ଅଛି, ଆମେ ତାକୁ ଦେଖିପାରୁନୁ, କିନ୍ତୁ ସେ ଅଛି। ସିଏ କେଉଁ ରୂପରେ ଅଛନ୍ତି? ଏକରେ ପବନ ବା ନିଶ୍ୱାସ ରୂପରେ ଅଛନ୍ତି, ଦୁଇରେ ଜଳ ବା ସମୁଦ୍ର ରୂପରେ ଅଛନ୍ତି, ତିନିରେ ଅଗ୍ନି ବା ସୂର୍ଯ୍ୟ ରୂପରେ ଅଛନ୍ତି, ଚାରିରେ ମାଟି ବା ପୃଥିବୀ ରୂପରେ ଅଛନ୍ତି ଏବଂ ପାଞ୍ଚରେ ଆକାଶ। ଆକାଶରେ ଯେଉଁ ଗ୍ରହ, ତାରା, ନକ୍ଷତ୍ର ମାନେ ଯେଉଁ ଦେଖାଯାଉଛନ୍ତି, ସମସ୍ତେ ପୃଥିବୀ ଯାକ ଦେଖୁଛନ୍ତି, ଚନ୍ଦ୍ରଙ୍କୁ ଦେଖୁଛନ୍ତି, ସୂର୍ଯ୍ୟଙ୍କୁ ଦେଖୁଛନ୍ତି। ଇଏ ପାଞ୍ଚଟି କଥାକୁ ଛାଡ଼ିଲେ ଆଉ ବାସ୍ତବବାଦ କ'ଣ ଅଛି? ଯାହାଙ୍କୁ ଆମେ ଡାକୁଛୁ, ତାଙ୍କୁ ଆମେ କ'ଣ ପ୍ରକୃତରେ ଦେଖି ସାରିଲୁଣୁ? ଯଦି ବି କେହି ଦେଖିଛନ୍ତି, କେତେ ମିନିଟ୍? ବଳିଆ ବି ଦେଖିଛି, କିନ୍ତୁ ତାଙ୍କ ସାଙ୍ଗରେ ବସି ଆମେ ଯେମିତି ଆମ ଗୁରୁଙ୍କ ପାଖରେ ବସି ହସ ଖୁସି କଥାବାର୍ତ୍ତା, ଶାସନ ସ୍ନେହ ପାଉଛୁ, କେଉଁ ଭଗବାନଙ୍କ ପାଖରେ କିଏ ପାଇଛି? ଯୋଗୀମାନେ ଜଟ ହେଇଗଲେଣି, ଦାଢ଼ି ହେଇଗଲାଣି। କ'ଣ ନା ଆମେ ହିମାଳୟ କନ୍ଦରେ ତପସ୍ୟା କରୁଛୁ। କାହିଁକି ତପସ୍ୟା କରୁଛ? ସୁନ୍ଦର ପୃଥିବୀକୁ କାହିଁ ଉପଭୋଗ କରୁନା? ବାହା ହେଲନି, ସିଏ ଗୋଟେ ଅଲଗା କଥା, ତମ ଇଚ୍ଛା। ବାହା ହେଲ, ସିଏ ଆଉ ଗୋଟେ ଇଚ୍ଛା, ତମ ଇଚ୍ଛା। ବିବାହ କରିବା ନ କରିବା ସାଙ୍ଗରେ ଭଗବାନଙ୍କର ସମ୍ପର୍କ କିଛି ନାହିଁ। ଗୀତା କହିଛନ୍ତି, ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟାନଘ, ଜ୍ଞାନ ଯୋଗେନ ସାଂଖ୍ୟାନଂ କର୍ମ ଯୋଗେନ ଯୋଗିନାମ। ଏସବୁ କଥା କିଛି ନାହିଁ। ଗୁରୁ କେବଳ କଥା କୁହନ୍ତି, ସାନ୍ତ୍ୱନା ଦିଅନ୍ତି। ଗୁରୁଙ୍କ ବାଣୀ ମନେ ପଡ଼ିଲେ ଅନେକ ଦୁଃଖ ହଜିଯାଏ। ଆପଣ ଯାହାଙ୍କ ମାଧ୍ୟମରେ ଜନ୍ମ ହେଲେ, ସେମାନେ ଭଗବାନ ନୁହନ୍ତି, ସେ ବାପା ବୋଉ। କିନ୍ତୁ ଭଗବାନ ଯେହେତୁ ତାଙ୍କ ମାଧ୍ୟମରେ ଆମକୁ ଜନ୍ମ ଦେଇଛନ୍ତି, ତେଣୁ ସେ ପ୍ରତ୍ୟକ୍ଷ ଦେବତା। ଗୋଟିଏ କିନ୍ତୁ ଭଲ ବାପା ହେବା ଦରକାର। ଭଲ ଗୋଟିଏ ବୋଉ କଥା କହିଥିଲି କାଲି ନା ପରଦିନ।
ଗୋଟିଏ ବାପା ପୁଅ ବାହାଘର କଲେ, ବହୁତ ସୁନ୍ଦର ଭାବରେ ପୁଅଟି ବାହାଘର ହେଲା। ପୁଅଟି ନିଶା, ମାଦକ, ପାନ, ଚା କିଛି ଖାଏ ନା। ବାପା ଏତେ ଖୁସି ହେଇଗଲେ ଯେ ସିଏ ପୁରା ଏନ ମଦ ପିଇକିରି ପୁରା ରାସ୍ତାରେ ପଡ଼ିଲେ। ଏଇଟା ସତ କଥାଟା କହୁଛି। ମଦ ନିଶା ଛାଡ଼ିବା ପରେ ତାଙ୍କୁ ପଚରା ହେଲା ଯେ ପୁଅ ବାହାଘର ହେଉଛି, ପୁଅର ଚତୁର୍ଥୀ ଦିନ ଖାଇବା ପିଇବା, ବନ୍ଧୁବାନ୍ଧବ ଆସିଛନ୍ତି, ତମେ ମଦ ପିଉଛ, ଏହା କ'ଣ ମଦ ପିଇଲ? ନା, ମୋର ଗୋଟେ ଆଗରୁ ପ୍ରତିଜ୍ଞା ଥିଲା ଯେ ମୋ ପୁଅ ମୋର ଯେଉଁଦିନ ବାହା ହେବ ସେଦିନ ମୁଁ ମଦ ପିଇବି। ତେଣୁ ଦୟାକରି ଏଭଳି ବାପା କେହି ହୁଅନା। ଏବେ ଗୋଟେ ଟିଭି ନ୍ୟୁଜରେ ଆସିଲା, ପୁଅ ଝିଅ ବାହା ହେଇନାହାନ୍ତି, ହାଇଦ୍ରାବାଦରେ ଅଛନ୍ତି ବୋଲି ଉଭୟ ପରିବାରଙ୍କୁ ଜଣେଇଛନ୍ତି, କିନ୍ତୁ ବିବାହ ନ ହେଇକିରି ମଧ୍ୟ ଗୋଟେ ସୁନ୍ଦର ଝିଅଟିଏ ହେଇଛି। ଏବେ କ'ଣ ନା ଆମେ ଲଭ୍ ମ୍ୟାରେଜ କରୁଛୁ। ଏଇ ତ ଲଭ୍ ମ୍ୟାରେଜ। ଝିଅଟି ବର୍ତ୍ତମାନ କହୁଛି, ସିଏ ଝିଅଟିକୁ ଯେଉଁ ଝିଅଟି ଜନ୍ମ ଦେଇଛି ତାକୁ ଡଷ୍ଟବିନରେ ପକେଇଦିଅ, ନା ମାରିଦିଅ କି କୁଆଡ଼େ ନେଇଯା, ମୁଁ ମୋର ଆଉ ତମକୁ ଆଉ ବାହା ହେବିନି, ମୋର ଅନ୍ୟ ଜାଗାରେ ବାହା ହେବି। ଦୟାକରି ଏଭଳି ମା କେହି ହୁଅନା। ବଳିଆ ସବୁବେଳେ କହେ, ବଳିଆ ଲେଖିଛି, ମାତୃ ଅନ୍ତରକୁ କିଏ ବା ବୁଝି, ମା ସବୁ ତ ଅନ୍ତର ପରଦିନ ବୋଧେ କହିଥିଲି, ଗୋଟିଏ ମଦ ଖାଇ ନିଶାସକ୍ତ ଯୁବକ ତା ବାପ ମାଙ୍କୁ ବାଡ଼ଉଛି, ସିଏ ମରିଗଲି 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 କହିକିରି ମୋତେ ରକ୍ଷା କର କହି ଗୋଟିଏ ଆଶ୍ରମ ପରିସରକୁ ପଶି ଆସିଲା। ତଥାପି ତା ବାପାକୁ ସେ ଏମିତି ମାଇଲା, ସେ ମରିଯାଇଥାନ୍ତା। ତେବେ ଯାହା ହଉ, ଲୋକମାନେ ଆସିଲେ, ସମସ୍ତେ ମିଶିକି ତାକୁ ତାଙ୍କେ ଛେଚିଲେ। ହଉ, କହିଲା ମୋର ଭୁଲ ହେଇଯାଇଛି, ଅମକ କରୁଛି ସମକ କରୁଛି। ଯେଉଁ ମା ମାଡ଼ ଖାଇ ମରିଗଲି ମରିଗଲି ରକ୍ଷା କର କହୁଥିଲା, ସେ ମାଟି କହୁଛି ସବୁଠି ତାକୁ ମାର, ତା କାନ ମୁଣ୍ଡାରେ ମାର ନା, ମରିଯିବ ମୋର ଗୋଟିଏ ବୋଲି ପୁଅ। ସିଏ ପିଏନି, ଆଜି କେମିତି କ'ଣ ପିଇ ଦେଇଛି ନା ଆଉ। ତେଣୁ ଏଇ ହେଉଛି ମା। ହେ ପୁଅ ଝିଅମାନେ, ମାକୁ ସମ୍ମାନ ଦିଅ, ବାପାକୁ ସମ୍ମାନ ଦିଅ। ଏଇଭଳି ଭାବରେ ଆଜି ସମଗ୍ର ବିଶ୍ୱର ମଣିଷମାନଙ୍କୁ ବଳିଆ ପଚାରୁଛି, ପଚାରିବ, ଲେଖିଦେଇଯିବ, କହିଦେଇକିରି ଯିବ। ତୁମେ ଯିଏ ଦେବୀ ଦେବତାଙ୍କ ଭୋଗ ଖାଉନା, ପ୍ରକୃତରେ କ'ଣ ଖାଉନା? ତମେ ଯେଉଁ ଖାଦ୍ୟ ଖାଉଛ ତାକୁ କେଉଁ ଦେବତା ସିଝଉଛି? ସିଏ ହେଉଛନ୍ତି ଅଗ୍ନି। ଆଉ କେଉଁ ଦେବତା ତା ସାଙ୍ଗରେ ଅଛନ୍ତି? ପାଣି। ଏ ପାଣି ପିଉନା ଆଜି ପରା ଭୋଗ। ଯେଉଁ ଫଳ ଖାଅ, କ୍ଷୀର ଖାଅ, ଅନ୍ନ ଖାଅ, ରୁଟି ଖାଅ, କେଉଁଠୁ ଖାଉଛ? ସିଏ ହେଉଛି ମାଟି ମା। ଯେଉଁ ମେଘ ବର୍ଷୁଛି, କୃଷି ହେଉଛି, ଉଦ୍ୟାନ ହେଉଛି, ସିଏ କିଏ? ବରୁଣ ସାଗର। ଆଉ ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତିରେ ପୃଥିବୀ ରହିଛି, ସେ କିଏ? ସୂର୍ଯ୍ୟ ହେଉଛନ୍ତି ବ୍ରହ୍ମା, ସୂର୍ଯ୍ୟ ହେଉଛନ୍ତି ବିଷ୍ଣୁ, ସୂର୍ଯ୍ୟ ହେଉଛନ୍ତି ଶିବ। ମହାକର୍ଷଣ ଶକ୍ତି ହେଉଛି ତାଙ୍କର ମହିମା ବା ବିଭୂତି। ପୃଥିବୀ ସେ ହେଉଛନ୍ତି ସାବିତ୍ରୀ, ସେ ହେଉଛନ୍ତି ପାର୍ବତୀ, ସେ ହେଉଛନ୍ତି ମହାଲକ୍ଷ୍ମୀ। ଏଇଭଳି ଭାବରେ ସଜ୍ଜନ, କାଲି ଗୋଟିଏ ସଙ୍ଗୀତ, ଦୁଇଟି ସଙ୍ଗୀତ ଲେଖିଛି, ଅନନ୍ତ ପ୍ରଭା ପତ୍ରିକାରେ ବାହାରିବ, ତାକୁ ଆପଣମାନେ ପଢ଼ିବେ। ତେଣୁ ଆମେ ଯିଏ କହୁଛୁ ମନ୍ଦିରରେ ଦେବତା ଅଛନ୍ତି, କିଏ କହୁଛି ମସଜିଦରେ ଅଛନ୍ତି, କିଏ କହୁଛି ଚର୍ଚ୍ଚରେ ଅଛନ୍ତି, କିନ୍ତୁ ଏମାନଙ୍କୁ ଛାଡ଼ିକିରି ଅଛନ୍ତି କି? ପବନ, ମାଟି, ଜଳ ଗଲା। ଯଦି ଜଙ୍ଗଲ ରହିବନି, ପାହାଡ଼ ପର୍ବତ ରହିବନି, ପୃଥିବୀ ରହିବ କି? ଆମେ ଅମ୍ଳଜାନ ପାଇବା କି ବଞ୍ଚିବା ପାଇଁ? ସେଥିପାଇଁ ମୋର ଅତି ପ୍ରିୟ ଶାସ୍ତ୍ର ହେଉଛି ଗୀତା। ଗୀତାର ସେଇ ଶ୍ଲୋକଟି ପଢ଼ୁଛି, ବାୟୁର୍ଯମଗ୍ନି
ବରୁଣ ଶଶାଙ୍କ ପ୍ରଜାପତି ପ୍ରପିତାମହସ୍ୟ ନମୋ ନମସ୍ତେ ସହସ୍ରପୂର୍ବ ପୂର୍ଣ୍ଣ ନମୋ ନମସ୍ତେ। ବରୁଣ ଶଶାଙ୍କ ପ୍ରଜାପତି ପ୍ରପିତାମହସ୍ୟ ନମସ୍ତେ ସହସ୍ରପୂର୍ବ ପୂର୍ଣ୍ଣ।
ଏଇ ବାୟୁ ବା ନିଶ୍ୱାସ ହେଉଛନ୍ତି ବିଷ୍ଣୁ। ସେ ଯୋଉ ଧର୍ମର ହୁଅନ୍ତୁ, ମୋ ପାଇଁ ସେ ବିଷ୍ଣୁ। ସୂର୍ଯ୍ୟ ହେଉଛନ୍ତି ବ୍ରହ୍ମା, ଯାହାଙ୍କ ପାଇଁ ସୃଷ୍ଟି ତିଆରି ହେଇଛି। ହଁ, ସେ ଅଦୃଶ୍ୟ ଶକ୍ତି, ଅଦୃଶ୍ୟ ଜ୍ୟୋତି କିଏ ଅଛନ୍ତି, ତାଙ୍କୁ ଖୋଜ, ମୋର ଆପତ୍ତି ନାହିଁ, କିନ୍ତୁ ମୁଁ ବାସ୍ତବବାଦୀ। ଏଇ ପୃଥିବୀ ହେଉଛନ୍ତି ଲକ୍ଷ୍ମୀ, ସରସ୍ୱତୀ, କାଳୀ, ଦୁର୍ଗା, ମହାମାୟା, ଯୋଗମାୟା, କାମାକ୍ଷା, ସୁଭଦ୍ରା, ମଙ୍ଗଳା, ଚର୍ଚ୍ଚିକା, ଭଗବତୀ ଇତ୍ୟାଦି ଇତ୍ୟାଦି ସବୁ ହେଉଛି ଏଇ ପୃଥିବୀ ମା। ସେଥିପାଇଁ ହିନ୍ଦୁମାନେ ରଜରେ ଗୋଟିଏ ବସୁମତୀ ଗାଧୁଆ କରନ୍ତି, ବସୁମତୀଙ୍କୁ ମା ରୂପରେ ପୂଜା କରନ୍ତି। ଯେଉଁଠି ଘର କରନ୍ତି, ଆଗ ଭୂମି ପୂଜାଟି କରନ୍ତି। କାହିଁକି ନା ଆମେ ଭୂମି ରୂପୀ ମାକୁ କହୁ, ମା, ମୁଁ ଏଠି ଘର ଖଣ୍ଡେ କରିବି। ଆଉ କିଏ କହିବ ସେ ହାଡ଼ ପୋତା ହେଇଛି, ସେ ଶ୍ମଶାନ ପାଖରେ ଘର, ଠାକୁରାଣୀଙ୍କ ଆଗରେ ମୋ ଘର ହେଇଛି, ସେଇଥିପାଇଁ ଅଡ଼ୁଆ ହେଉଛି, ମଡ଼ୁଆ ହେଉଛି। ବଳିଆ ଏସବୁକୁ ଗ୍ରହଣ କରେ ନାହିଁ। ଇଷ୍ଟଙ୍କୁ ମାନ, ଗୁରୁଙ୍କୁ ମାନ, ଘରେ ଭଗବତ ଅନୁଷ୍ଠାନ ମଝିରେ ମଝିରେ କର। ତେଣୁ ସଜ୍ଜନ, ଯେତେ କହିଲେ ଭାଗବତ ଦୋଷ ନହେଲା ମୋର ତ ମୁଁ ଗୋଟିଏ ଲୋକ କହିଲେ କ'ଣ ହେବ? ତାପରେ ସଜ୍ଜନ, ବ୍ରହ୍ମା ଗଲେ, ବିଷ୍ଣୁ ଗଲେ, ଶିବ କିଏ? ଶିବଂ ଭବ, ପୃଥିବୀ ହେଉଛନ୍ତି ଶିବ। ତା ଦେହରେ ବୃକ୍ଷ, ତରୁ, ତୃଣ, ଲତା, ପାହାଡ଼, ପର୍ବତ, ନଦ, ନଦୀ, ଝରଣା ସବୁ ରହିଲା। ତାପରେ ପ୍ରତ୍ୟକ୍ଷ ଦେବତା କିଏ? ଗୁରୁ। ବେଦ ଲେଖିଛି କିଏ? ଗୀତା ଭାଗବତ ଲେଖିଛନ୍ତି କିଏ? ରାମଚରିତ୍ର ମାନସ ଲେଖିଛନ୍ତି କିଏ? ରାମାୟଣ ଲେଖିଛନ୍ତି କିଏ? ଭାଗବତ ଲେଖିଛନ୍ତି କିଏ? କୁରୁଆନ ଲେଖିଛନ୍ତି କିଏ ମୁସଲମାନ ଭାଇମାନଙ୍କର? ଆଉ ଗୋଟା କ'ଣ ବାଇବେଲ, ବାଇବେଲ ଲେଖିଛି କିଏ ଖ୍ରୀଷ୍ଟିଆନ ଭାଇମାନଙ୍କର? ଗୁରୁ ଗ୍ରନ୍ଥ ସାହେବ କିଏ ଲେଖିଛନ୍ତି? ବୁଦ୍ଧଙ୍କର ଯେଉଁ ତ୍ରିପିଟକ ବୋଲି ଗ୍ରନ୍ଥ ଅଛି, ତାକୁ କିଏ ଲେଖିଛନ୍ତି? ସମସ୍ତେ ହେଉଛନ୍ତି ଗୁରୁ। ତେଣୁ ଗୁରୁଙ୍କୁ ସେଥିପାଇଁ କୁହାଯାଇଛି ଗୁରୁ ସାକ୍ଷାତ ପରଂ ବ୍ରହ୍ମ। ଏବଂ ଭାଗବତରେ କୁହାଗଲେ ମୋତେ ପୂଜିବ ଗୁରୁ ଦେହେ। ଆଚ୍ଛା, ଆଉ ଗୋଟେ କଥା ଛାଡ଼ି ଯାଉଛି। ଆମେ ଅନେକ କହନ୍ତି ଆମେ ଭୋଗ ଖାଇବୁନି। ଆମ ଠାକୁରମାନଙ୍କ ଆଗରେ ଆମର ବହୁତ ପ୍ରକାର ଭୋଗ କରୁ, ବହୁତ ଆମେ କହୁ 56 ଭୋଗ ଜଗନ୍ନାଥଙ୍କ ଲାଗିଛି, ଛତି ନା କ'ଣ ଗୋଟା କହନ୍ତି, ଏମିତି ସବୁ ମହାପ୍ରସାଦ ହେଉଛି। ଆଚ୍ଛା, ଆମେ ଆମ ଘରେ ଯେଉଁ ଠାକୁର ରଖିଛୁ କି ଯେଉଁ ରଖିଛୁ, କଦଳୀ, ଆମ୍ବ, ପଣସ ସବୁ ରଖିଲୁ, ପର୍ବପର୍ବାଣୀରେ ପିଠାପଣା ରଖିଲୁ, କାକରା ପିଠା, ଚକୁଳି ପିଠା, ଆମ ଓଡ଼ିଶାରେ ସବୁ ଏଇ ପିଠା ଗୁଡ଼ା ବେଶୀ ହୁଏ। କେଉଁ ଦିନ ଦେଖିଛନ୍ତି କି ସେ ଠାକୁର ଟିକିଏ ଖଣ୍ଡିଆ କରି ଖାଇଛନ୍ତି? ଆଚ୍ଛା, ଆମେ ବ୍ରାହ୍ମଣକୁ ଡାକିଲୁ, ନନା ଆମେ ପୂଜା କରିବେନି, ତମେ ଟିକେ ପୂଜା କରିଦିଅ। ସିଏ କ'ଣ କହିଲେ? ପ୍ରାଣାୟ ସ୍ୱା, ଅପାନାୟ ସ୍ୱା, ସମାନାୟ ସ୍ୱା, ବ୍ୟାନାୟ ସ୍ୱା, ପଞ୍ଚପ୍ରାଣାୟ ସ୍ୱା, ଅମୃତୀକରଣାୟ ସ୍ୱା। କେଉଁଠି କହିଛନ୍ତି ଚକୁଳି ସ୍ୱା, କଦଳୀ ସ୍ୱା, କାକରା ସ୍ୱା କହିଛନ୍ତି? ତାମାନେ ଏହା ହେଉଛି ଅର୍ପଣ। ଈଶାବାସ୍ୟମ୍ ମିଦଂ ସର୍ବ ଯତ କିଞ୍ଚ ଜଗତ୍ୟା ଜଗତ ତେନ ତ୍ୟକ୍ତନ ଭୁଞ୍ଜିତା ମା ଗୃଧକ। ଅନେକ କହିବେ ଆମେ ଜଗନ୍ନାଥ ଭୋଗ ନ ଖାଇବୁନି। ନଖା, ଏ ଜନ୍ମରେ ନ ଖାଇଲେ ଆଉ କେଉଁ ଜନ୍ମରେ ଖାଇବ? ଅନେକ କହୁଛନ୍ତି ଦେବୀ ଦେବତାଙ୍କ ଭୋଗ ଖାଇବନି, କିନ୍ତୁ ଏଇଟା ସବୁ ଜାଗା ଖାଉଛନ୍ତି। ଅଗ୍ନି, ବାୟୁ, ବରୁଣ, ପୃଥିବୀ, ଏଇ ତ ଆମର ଦେବତା। ଗୋଟିଏ ଗୋଟିଏ ଧର୍ମ ସମ୍ପ୍ରଦାୟ ସେ ତୁଳସୀ ଗଛ ଉପରେ ତାଙ୍କର କ'ଣ ବିଗିଡ଼େ, ସେ ତୁଳସୀ ଗଛକୁ ଫୋପାଡ଼। ତୁଳସୀ ଯେ ଔଷଧ, ତାକୁ ଯେଉଁ ମହାପୁରୁଷ ସୃଷ୍ଟି କରିଛନ୍ତି, ହଉ ତାଙ୍କୁ ପୂଜା ନ କର, ପାଣି ଦେଇକିରି ବଞ୍ଚାଅ। ଇଏ କଥାକୁ ତୁମେ ବିରୋଧ କରି ଗୋଟେ ଗୋଟେ ସମ୍ପ୍ରଦାୟ ଧର୍ମ ସୃଷ୍ଟି କରି ସମଗ୍ର ମାନବ ସମାଜରେ ଗୋଟେ ହଇଚଇ ସୃଷ୍ଟି କରୁଛ। ତେଣୁ ସଜ୍ଜନ, ଏହା ମୁଁ ଆଜି କହୁନି, ଆହୁରି କହିବି, ବହିଟିଏ ମଧ୍ୟ ଲେଖିବି। ମୁଁ ସମଗ୍ର ପୃଥିବୀର ଧର୍ମାବଲମ୍ବୀମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, ଯାହାଙ୍କୁ ଡାକୁଛ ସେ କିଏ? Who is he? ପଚାରିବି। ତାଙ୍କୁ ଦେଖିଛ କି? ହଁ, ଦେଖିଛୁ। କେତେ ସମୟ? କିନ୍ତୁ ଯାହାଙ୍କୁ ଦେଖୁଛ ତାଙ୍କୁ ତୁମେ ଘୃଣା କରି ଗୋଟା ଗୋଟେ ସମ୍ପ୍ରଦାୟ ଅଯଥାରେ ସୃଷ୍ଟି କରୁଛ। ଭଲ ମଣିଷ ହୁଅ, ଭଲ ପ୍ରେମୀ ହୁଅ, ଭଲ ଦେଶ ଗଢ଼, ଭଲ। କେବେ ଆପଣମାନେ ଜାଣିଛନ୍ତି, ଏତେ ଧ୍ୟାନରେ ଆମେ ବସିଛୁ, ଭାରତର ସୈନିକଙ୍କୁ ପାକିସ୍ତାନର ସୈନ୍ୟକୁ ଉଠେଇ ଦିଅ, କେବଳ ଯୋଗୀମାନେ ଧ୍ୟାନ କରି ବସିବେ, ଦେଶ ରହିବ ତ? ଏ ୟୁକ୍ରେନ ରୁଷିଆ ଯୁଦ୍ଧ ଚାଲିଛି, ସୈନିକ ଯୁଦ୍ଧ କରୁଛନ୍ତି, ହଜାର ହଜାର ସୈନିକ ମଲେଣି। ସେଠି କୁହାଯିବ, ଏ ସୈନିକମାନେ ସବୁ ଉଠିଯାଅ, ଆମର ହିନ୍ଦୁ ଧର୍ମର ଯୋଗୀ ଋଷି ମୁନିମାନଙ୍କୁ ଆଣି ବସେଇ ଦିଅ। ଧ୍ୟାନସ୍ଥ ହେଇ ଆଖି ବୁଜି ବସିଲେ ରହିବ ଦେଶ? ତେଣୁ ସୈନିକଙ୍କ କଥା ଥରେ ଭାବିଛ? ମେଡ଼ିକାଲରେ ଯେଉଁ ଡାକ୍ତରମାନଙ୍କ ପାଇଁ ଆମେ ବଞ୍ଚି ରହିଛୁ, ସେ ମେଡ଼ିକାଲକୁ କେବେ ମନ୍ଦିର ଭାବରେ ନମସ୍କାର କରିଛ? ଯେଉଁଠି ପାଠ ପଢ଼ି ସ୍କୁଲ କଲେଜରେ ଆମେ ଡିଗ୍ରୀ ହାସଲ କରିଛୁ, ସେ ହେଉଛି ଗଣେଶ ଆଉ ସରସ୍ୱତୀଙ୍କ ମନ୍ଦିର, ତାକୁ କେବେ ଚିନ୍ତା କରିଛ? ଖାଲି ଆମେ ପାଠ ପଢ଼ିଛୁ। ଯେଉଁ ଶସ୍ୟ କ୍ଷେତ୍ର, ସିଏ ହେଉଛନ୍ତି ପ୍ରତ୍ୟକ୍ଷ ଲକ୍ଷ୍ମୀ। ସେଥିପାଇଁ ମାଣବସା ଗୁରୁବାର ଦିନ ମାଣ, ପାଇଲି, ଧାନ ଏଇସବୁ ହୁଏ କ'ଣ ପୂଜା। ତାକୁ ବି ଅନେକ କହିଲେଣି, ଏଗୁଡ଼ା ଫୋପାଡ଼ି ଦିଅ। ଆଉ ଗୋଟେ ଗୋଟେ ପ୍ରବଚକ ଆସି ସିନ୍ଦୁର ନିଭେଇ ଦେଉଛନ୍ତି, କାଚ ଓହ୍ଲେଇ ଦେଉଛନ୍ତି। ଇଏ କ'ଣ କଥା? ତେଣୁ ପୁଣି ଥରେ ଆଉ ଥରେ ପୁଣି ଆଉ ଗୋଟେ ଜାଗାରେ କହିବି, ଆନ୍ଧ୍ରରେ ଅଛି ଆଉ ସୀମାଞ୍ଚଳରେ ଆଜି ନିଶ୍ଚିତ ଭାବରେ ମୁଁ ପହଞ୍ଚିବି। କାଲି ଓଡ଼ିଶାରେ, ଓଡ଼ିଶାର ଦାମନଯୋଡ଼ିରେ ତା ପରଦିନ ନା କ'ଣ, 30 ତାରିଖ ଦିନ ଦାମନଯୋଡ଼ିରେ ପହଞ୍ଚିବି। ସମ୍ପୂର୍ଣ୍ଣ ଓଡ଼ିଆ ଖାଦ୍ୟ ଖାଇବି ଏବଂ ଆନନ୍ଦରେ ଟିକେ 2 ଦିନ ବିଶ୍ରାମ ନେବି। ପୋଟିଆ ବୋଲି ଗୋଟିଏ ଜାଗା, ପୋଟିଆ, ସେଠି ଟିକେ ଜଗନ୍ନାଥଙ୍କ କଥା କହି ପୁଣି ମୁଁ ରାୟଗଡ଼ା ଦେଇକିରି ସବୁ ଭକ୍ତମାନଙ୍କୁ ଟିକେ ଦେଖା ସାକ୍ଷାତ କରି କରି ଓଡ଼ିଶାରେ ପହଞ୍ଚିବି। ଏବଂ ସଜ୍ଜନ ସମସ୍ତେ ଭଲରେ ରୁହନ୍ତୁ। ଇଏ ଜାଗାଟା ନାଁ କ'ଣ? ତାନକୋ। ଇଏ ତାନକୋ ବୋଲି ଗୋଟେ ଜାଗା, ସେଠି ସୁନ୍ଦର ପରିବେଶରେ ବଢ଼ିଆ ରହିଛି। ହଉ ସଜ୍ଜନ, କଥାଟି ରଖିବା। ଜାଗ ହେ
ଅନନ୍ତ ତୁମେ ଜାଗି ଉଠ ଧରା ଧାମେ, ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ, ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ।
ବନ୍ଦନ ବନ୍ଦନ ସର
ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ।
ହୃଦି କନ୍ଦରତା ଭାସ୍କର, ତୁମେ ବିଷ୍ଣୁ ପ୍ରଜାପତି
ଶଙ୍କର
ପରଂ ବ୍ରହ୍ମ ପରା ବେଦବାଣୀ, ଗୁରୁ କର ଦୀନ ମନ ବାରଣ ଅଙ୍କୁଶ ହେ ନର
ଦେବ ଦୟା ତ୍ରାଣ କରେ ହରି ଚାକ୍ଷୁଷ ଗାନ ପରାୟଣ ଦେବଗଣେ, ଗୁରୁଦେବ ଦୟା କର ଦୀନ ଜନେ।
ଗୁଣ କୂଳ କୁଣ୍ଡଳିନୀ ଭଞ୍ଜକ ହେ ହୃଦି ଗ୍ରନ୍ଥି
ବିଦାରଣ କାରକ ମାନସ ଚଞ୍ଚଳ ରାତ୍ର ଦିନେ, ଗୁରୁଦେବ ଦୟା କର ଦୀନ ଜନେ।
ମମ
ରିପୁସୂଦନ ମଙ୍ଗଳ ନାୟକ ହେ, ସୁଖ ଶାନ୍ତି ଭରା ଭୟଦାୟକ ହେ, ଜୟ ତାପ ହରେ ତବ ନାମ ଗୁଣେ, ଗୁରୁଦେବ ଦୟା କର ଦୀନ ଜନେ। ଅଭିମାନ
ଭାବ ବିମର୍ଦକ
ଗତିହୀନ ଜନେ ତୁମେ ରକ୍ଷକ ହେ, ଚିତ ଶଙ୍କିତ ବଞ୍ଚିତ ଭକ୍ତି ଧନେ, ଗୁରୁଦେବ ଦୟା କର ଦୀନ ଜନେ। ତବ ନାମ ସଦା ଶୁଭ ସାଧକ ହେ, ପତିତାଧମ ମାନବ ପାବକ ହେ, ମହିମା ତବ ଗୋଚର ଶୁଦ୍ଧ ମନେ, ଗୁରୁଦେବ ଦୟା କର ଦୀନ ଜନେ।
ଜୟ ସଦ୍ଗୁରୁ
ଈଶ୍ୱର ବ୍ୟାପକ ହେ, ଭବ ରୋଗ ବିକାର ବିନାଶକ ହେ, ମନ ଯେହ୍ନେ ରହେ ତବ ଶ୍ରୀ ଚରଣେ, ଗୁରୁଦେବ ଦୟା କର ଦୀନ ଜନେ।